ନୂଆପଡା ଜିଲ୍ଲା ସାରାବଙ୍ଗ ପାଖ ପାୱାରତଲା ଠାରେ ଲଗାଣ ବର୍ଷା ଯୋଗୁଁ ଭୁଷୁଡିଲା ବ୍ରିଜ। ତିନି ପଞ୍ଚାୟତର ପାଖାପାଖି 30 ଗାଁ ବିଚ୍ଛିନ୍ନ ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଯାତାୟାତ ବାଧାପ୍ରାପ୍ତ। କିଛିଦିନ ହେଲା ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ସେପଟେ ଉପର ଅଞ୍ଚଳରେ ଥିବା ପତରା ଡ୍ୟାମ୍ରେ ମଧ୍ୟ ଭର୍ତ୍ତି ହେବା ଲାଗିଛି। ଗତକାଲି ରାତିରେ ପତରା ଡ୍ୟାମ୍ରୁ ଦୁଇଟି ଗେଟ୍ ମାଧ୍ୟମରେ ପାଣି ଛଡ଼ାଯାଇଥିଲା। ଏପଟେ ହାଉସ୍ ପାଇପ୍ ସାହାଯ୍ୟରେ ନିର୍ମାଣ ହୋଇଥିବା ବ୍ରିଜ ଦୁର୍ବଳ ଅବସ୍ଥାରେ ରହିଥିବା ବେଳେ ପାଣି ଚାପରେ 10 ଗୋଟି ପାଇପ୍ ଭୁଶୁଡ଼ି ପଡ଼ିଛି।
ମୋ ନାଁ ହେଉଛି ସନ୍ତୋଷ କୁମାର ଦଂସରା, ଏଇଠି ସ୍ଥାୟୀ ନିବାସୀ ଅଟେ ଆଜ୍ଞା। ଏଇଟା ପୁଲ ଆଜି ଭାଙ୍ଗି ଯାଇଛି। ଏହାଦ୍ୱାରା ଦୁଇଟା ପଞ୍ଚାୟତ ଲୋକ ବଡ଼ ହଇରାଣ ହେଉଛନ୍ତି ଆଉ ଯିବା ଆସିବାକୁ ବହୁତ ହଇରାଣ ହେବ ଆଜ୍ଞା। ଏଇ ବ୍ରିଜଟା ଅତି ଶୀଘ୍ର ରିପେୟାରିଂ କରାଗଲେ ଭଲ ହେବ। ଆଉ ବର୍ତ୍ତମାନ ଲାଗି ରିପେୟାରିଂ କରାଯାଉ, ପରେ ଏଇଟା ଗୋଟେ ଓଭର ବ୍ରିଜଟା ଟେଣ୍ଡର କରି ସେକ୍ସନ୍ କରାଗଲେ ଗଭର୍ଣ୍ଣମେଣ୍ଟ ଆଉ ବଢ଼ିଆ ହେବ ବୋଲି ମୁଁ ଭାବୁଛି।
ଗୋପାଳ ପଟେଲ, ସାରାବଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଦେଖନ୍ତୁ, ଆମର ଇଏ ସାରାବଙ୍ଗ ବ୍ରିଜ ଯେନ୍ ଏବେ 4 ଦିନ ଲଗାତାର ବର୍ଷା ଯୋଗୁଁ ଭାଙ୍ଗି ଯାଇଛେ। ଆଉ ଆମ ପାଞ୍ଚଟା ଗ୍ରାମ ପଞ୍ଚାୟତର ଗୋଟେ ମାତ୍ର ରାସ୍ତା ଯେନ୍ ଆମର ଇଏ ସାରାବଙ୍ଗ ବ୍ରିଜଟା ଥିଲା। ଆଜି ସ୍କୁଲର ପିଲାମାନଙ୍କ ଲାଗି ବି ଯିବା ଆସିବା ଲାଗି ବହୁତ ଅସୁବିଧା ହେବା। ସ୍କୁଲର ବସ୍ ଯାଉଥିଲା ଭିତରେ କି ଛତିଶଗଡ଼ ଆମର ଇନ ଯିବା ଆସିବା କରୁଥିଲା, ତାକୁ ବିଜନେସ୍ ବି ଥିଲା ଏଇଟା। ଆଉ ଆଜି ଏଇ ରାସ୍ତା ଯୋଗୁଁ ସବୁ ଲୋକମାନଙ୍କୁ ବହୁତ ମାନେ ବାଧାପ୍ରାପ୍ତ ହେବ ଯେ ଯିବା ଆସିବା କରିବେ। ଏଥିଲାଗି ମୁଁ ପ୍ରଶାସନକୁ ନିବେଦନ କରିବି, ଯଥାଶୀଘ୍ର ଏଇ ରାସ୍ତାକୁ ଯେମିତି ବି କରି ଯିବା ଆସିବା ଲାଗି ଟିକେ ମଜବୁତ କଲେ ବହୁତ ଭଲ ହୁଅନ୍ତା। ଏଇଟା ଗୋଟେ ନୂଆ ବ୍ରିଜ୍ ହେବା ଲାଗି ମୁଇଁ ପ୍ରଶାସନକେ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ଟିକେ ଜଲ୍ଦି ମାନେ ନିର୍ମାଣ କରିବା ଲାଗି ଚେଷ୍ଟା କରିବେ।
ଆଜ୍ଞା, ମୁଁ ସବୁଦିନ ଏଇ ରାସ୍ତାରେ ଆସେ ସାର୍। ଆଉ ଏବେ ବ୍ରିଜ୍ ଭାଙ୍ଗି ଦେଇଛେ ସାର୍, ତ ମୁଁ 30-40 କିଲୋମିଟର ବୁଲି କରି ଆସିବାକୁ ପଡ଼ବା ସାର୍। ମୁଁ ଗ୍ରିଡ଼୍ରେ ଡ୍ୟୁଟି କରୁଛେ ସାର୍, ଲାଞ୍ଜିମାର ଗ୍ରିଡ଼୍ରେ।
ପାଖାପାଖି 30ଟି ଗାଁ ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅନେକ ସ୍କୁଲରେ ପାଠପଢ଼ାରେ ମଧ୍ୟ ଅସୁବିଧା ଦେଖାଦେବାର ସମ୍ଭାବନା ରହିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ମଚାରୀ ପହଞ୍ଚି ଧନ ଜୀବନ କିଭଳି ନଷ୍ଟ ନ ହେବ, ସେଥିପାଇଁ ନାଲି ଫିତା ଦେଇ ରାସ୍ତାକୁ ବନ୍ଦ କରିଛନ୍ତି। ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।